So hello friends, welcome again to our channel Quick Note. Myself Parmeshwar Sahu. ତ ପୂର୍ବରୁ ମୁଁ ତୁମମାନଙ୍କ ପାଇଁ 1 ନମ୍ବର, 2 ନମ୍ବର ଆଉ 4 ନମ୍ବର, 5 ନମ୍ବର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ଫାଷ୍ଟ ପାର୍ଟ ଦେଖିନାହୁଁ, ନିଶ୍ଚିତ ଭାବରେ ଫାଷ୍ଟ ପାର୍ଟ ଦେଖିନିଅ, ଏ ସେକେଣ୍ଡ ପାର୍ଟଟା ବୁଝିବାକୁ ସୁବିଧା ହେବ। ତ ବର୍ତ୍ତମାନ ଆଜି ଆମେ 3 ନମ୍ବର କରିବା। 3 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବୁଝିଲେ କି? ତ ବର୍ତ୍ତମାନ ଆଇରେ କ'ଣ ଦେଇଛି ନା, ନିମ୍ନଲିଖିତ ସମୀକରଣ ମାନଙ୍କର ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତୀ ସମୀକରଣ? ତ ଇଏ ଯେଉଁ ସମୀକରଣ ଦିଆଯାଇଛି, ଆ ଭିତରେ କେଉଁ ଗୁଡ଼ାକ ଦ୍ୱିଘାତୀ ସମୀକରଣ ହେବ, ସେଇଟା ଆମେ ଦେଖିବା। ତ ଦ୍ୱିଘାତୀ ସମୀକରଣ ଯେମିତି ମୁଁ ତୁମକୁ କହିଥିଲି, ସବୁଠାରୁ ଅଧିକ ଘାତ ଥିବ କେତେ? 2 ଥିବ। ତ ବର୍ତ୍ତମାନ ଏଇଠି ଦେଖ, ଏକ୍ସର ଘାତ ଅଛି 2, ସେଥିପାଇଁ ଏଇ ଯେଉଁ ଇକ୍ୱେସନଟା ଅଛି, ଆକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ତ ଠିକ୍ ସେମିତି ଆମେ ବି କୁ ଯଦି ଦେଖିବା, ସେଇଠି କ'ଣ ହେଉଛି ନା, ତୁମକୁ ଏମିତି ଡାଇରେକ୍ଟଲି ଦେଖାହେଉଛି ଯେ ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ତାହେଲେ ଏଇଟାକୁ ଦ୍ୱିଘାତୀ ସମୀକରଣ କୁହାଯିବ। ସେମିତି ନୁହେଁ ପିଲାମାନେ, ଆକୁ ଟିକେ ଆମେ ୱାର୍କଆଉଟ୍ କଲା ପରେ ଜାଣିପାରିବା ଏଇଟା ଦ୍ୱିଘାତୀ ସମୀକରଣ କି ନୁହେଁ। ତ ଦେଖ, ଏଇଟା ଏମିତି ତଳେ ଅଛି ନା, ତାକୁ ତୁମେ କ'ଣ କର, ଏକ୍ସ ସ୍କୋୟାର ଗୋଟେ ନେଇଯାଅ, ତୁମର ଲସାଗୁ ନେଇଯାଅ। ତାପରେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ଯେତେବେଳେ ଗୁଣିବ, ବୁଝିଲା କି, ତାହେଲେ କେତେ ହେଇଯିବ ନା, x to the power 4 ହେଇଯିବ, plus 1 is equal to କେତେ? 3। ତାକୁ ଆମେ ଯଦି ଆଉ ଟିକେ ସମାଧାନ କରିବା, କେତେ ହେଇଯିବ? X to the power 4 plus 1 is equal to, ଏଇ ଯେଉଁ ଏକ୍ସ ସ୍କୋୟାର ଯଦି 3 ସହିତ ଗୁଣା ହେଇଯିବ, ତାହେଲେ ହେଇଯିବ 3 ଏକ୍ସ ସ୍କୋୟାର। ତ ଏବେ ଆମେ ତାକୁ ଯଦି ଆଉ ଟିକେ ସମାଧାନ କରିବା, ତାହେଲେ କେତେ ହେବ ଦେଖ, x to the power 4 minus 3 x square plus 1 is equal to 0। ତ ଏମିତିରେ ଦେଖ, ଏମିତି ଯେତେବେଳେ କମ୍ପ୍ଲିଟଲି ତୁମେ ଇକ୍ୱେସନ୍ ତିଆରି କରିଦେଲ, ସେଇ ଇକ୍ୱେସନ୍ ତୁମେ ଭଲସେ ଦେଖିପାରୁଥିବ ଯେ କ'ଣ ହେଲା ନା, ଏଇ ଇକ୍ୱେସନ୍ଟା ମାନେ ହାଇଏଷ୍ଟ ତାର ଘାତ କେତେ ରହୁଛି ନା 4। ତେଣୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ, ଏଇଟା ହେଉଛି ଚାରିଘାତ ବିଶିଷ୍ଟ ଗୋଟେ ସମୀକରଣ। ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି ଆମେ ସି ଦେଖିବା, ସି କ'ଣ ଦେଇଛି? ତ ପିଲାମାନେ, ଏଟାକୁ ବି ସେମିତି କଷିବାକୁ ଚେଷ୍ଟା କର। ଏକ୍ସ ଗଲା ଲସାଗୁ, ଲସାଗୁ ଗଲେ କେତେ ହେଇଯିବ? X square plus 3, x square plus 3 is equal to x square। ତ ବର୍ତ୍ତମାନ କ'ଣ ହେଇଯିବ ନା, ଆମେ ତାକୁ ଖୋଲିଦେବା ଟିକେ। X square plus 3 is equal to, ଏଇଟା ଆ ସହିତ ଗୁଣା ହେଇଯିବ, ଆସି ହେଇଗଲେ କେତେ ହେଇଯିବ ନା x to the power 3। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଇଏ କେତେ ହେଇଗଲା ଦେଖ। ତ ଯେତେବେଳେ ଗୁଣି ସାରିଲ, ଏଇଟା ଏକ୍ସ ଟୁ ପାୱାର 3 ହେଇଗଲା। ତ ଏମିତି ଆମେ ଯଦି ତାକୁ ସଜାଡ଼ିବା, ତାହେଲେ minus x cube plus x square plus 3 is equal to 0। ତ ବର୍ତ୍ତମାନ ଆର ସବୁଠାରୁ ହାଇଏଷ୍ଟ ଘାତ କେତେ ହେଉଛି? ତ 3 ଆସୁଛି। ତେଣୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନୁହଁ, ବରଂ ମାନେ ତିନିଘାତୀ ସମୀକରଣ ବା ତିନିଟା ଘାତ ବିଶିଷ୍ଟ ସମୀକରଣ। ତ ଠିକ୍ ସେମିତି ଡି କୁ ଆମେ କଷିକି ଦେଖିବା କ'ଣ ହେଉଛି। ଡି ହେଲା କେତେ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଗୁଣିଦେବା, ଏଇଟା ଆ ସହିତ ଗୁଣିବା, ସେମିତି ତା ସହିତ ଗୁଣିକି ରଖିବା କେତେ? X plus 5 is equal to 0 ସେ କହିବା କଥା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଟାକୁ ଯଦି ଆମେ ତାକୁ ଆଉ ଟିକେ ଗୁଣି ଗାଣି ପକେଇବା, ତାହେଲେ କେତେ ହେଉଛି ଦେଖିବା। ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ x cube plus 5 x square। ତ ଏଟାକୁ ଆ ସହିତ ମଲ୍ଟିପ୍ଲାଏ କଲେ ବା ଗୁଣିଲେ କେତେ ହେଇଯାଉଛି? ମାଇନସ୍ ଏକ୍ସ ସ୍କୋୟାର, ତାପରେ ଏକ୍ସ ସହିତ 5 ମଲ୍ଟିପ୍ଲାଏ କଲେ ମାଇନସ୍ 5 ଏକ୍ସ। ତ ଏମିତି ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଖୋଲି ଦେଇଛେ, ତାହେଲେ କେତେ ହେଉଛି ଦେଖ। ତ ଏଠି ଯେମିତି ତୁମେ ଦେଖିପାରୁଥିବ, ସବୁଠାରୁ ହାଇଏଷ୍ଟ ଘାତ ହେଉଛି 3। ତେଣୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନୁହଁ, ଏଇଟା ହେଉଛି ଗୋଟେ ତ୍ରିଘାତୀ ସମୀକରଣ। ତ ପିଲାମାନେ, ଠିକ୍ ସେମିତି 2 I ଦେଖ କ'ଣ ଦେଇଛି। 2 I ଦେଇଛି, ଏ ଯେଉଁ ସମୀକରଣଟା ଦିଆହେଇଛି, ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ବୁଝିଲା କି? ତ ଆମେ ସେ ଯେଉଁ ମୂଳ ଦୁଇଟା କେମିତି ପାଇବା? ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଡି ବାହାର କରିବାକୁ ପଡ଼ିବ। ଡି ଜାଣିଲେ ଆମେ ଜାଣିପାରିବା ସେଇଟା ବାସ୍ତବ କି ଅବାସ୍ତବ କିମ୍ବା ମାନେ ଅସମ୍ଭବ, ତ ସେଇଟାକୁ ଆମେ ଦେଖିପାରିବା। ତ ଡି ବାହାର କରିବା ପାଇଁ କ'ଣ ସୂତ୍ର ନା, b square minus 4 ac। ତ ଏଇଟାକୁ ବାହାର କଲେ ଆମର ଜଣାପଡ଼ିଯିବ। ତ ବର୍ତ୍ତମାନ ବି ୟା ଦେହରେ କେତେ ହେଉଛି? ବି ହେଉଛି ମାଇନସ୍ 9ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ? 7, ସି ହେଉଛି 2। ବୁଝିପାରିଲ? ତାହେଲେ ଏଇଟାକୁ ଆମେ ଟିକେ କାଲକୁଲେସନ୍ କଲେ କେତେ ହେଇଯାଉଛି ଦେଖ। ତ ଏଇଟା ହେଉଛି 81 ମାଇନସ୍ ଏଇଟା ହେଇଯିବ 7 ଚଉ 28, ଦୁନେ 56 ହେଇଯାଉଛି। ତ ଏମିତି ତାକୁ ଯଦି ଆମେ ଫେଡ଼ିବା, କେତେ ରହିବ? 5, ଏଠି ହେଇଗଲା 7, 2, 25 ହେଉଛି। ଦେଖ, ଏଇ ଯେଉଁ 25ଟା ଏ କ'ଣ ହେଉଛି? Is greater than 0। ତ ଯଦି ଗ୍ରେଟର ଦ୍ୟାନ୍ 0 ହେଉଛି, ତାହେଲେ କ'ଣ ହେବ ନା, ନିଶ୍ଚିତ ଭାବରେ ଇଏ ଗୋଟେ ବାସ୍ତବ ସଂଖ୍ୟା ହେବ। ଆଉ ତା ସହିତ ମାନେ ଯେଉଁ ଡି ଯଦି ଏତିକି ବାହାରି ସାରିଲା, ତାହେଲେ ଏକ୍ସର ଭ୍ୟାଲୁଟା କ'ଣ ହେବ ନା, ଗୋଟେ ବାସ୍ତବ ସଂଖ୍ୟା ହେବ ଆଉ ଭିନ୍ନ ଭିନ୍ନ ମାନେ ଦୁଇଟା ପୃଥକ ସଂଖ୍ୟା ମିଳିବ, ବୁଝିଲେ କି? ତ ଏଇଠି ଏରେ କ'ଣ ଦେଇଛି ଦେଖ, ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ। ଏଇଟା ତାହେଲେ ଠିକ୍ ହେବ ନା ନାହିଁ? ବୁଝିପାରିଲ ତ ପିଲାମାନେ? 3 ଏରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଆଉ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ତ ଇଏ ଯେଉଁଟା ଦେଇଛି, ତୁମେ ପିଲାମାନେ ବୁଝିପାରୁଥିବ, ଯଦି -6, ଏଇଟା ହେଉଛି ଗୋଟେ ମୂଳ, ମନେକର x is equal to -6, ବୁଝିଲା? ଆଉ ଗୋଟେ ମୂଳ ହେଉଛି କ'ଣ? X is equal to 8। ତାହେଲେ ଆମେ କ'ଣ କରିବା ନା ତାକୁ କାଲକୁଲେସନ୍ କଲେ ଏମିତି ହେବ, ଏକ୍ସ ସିକ୍ସଟା ଏପଟକୁ ପଳେଇ ଆସିଲେ ହେଇଯିବ, ମାନେ -6 ଥିବ +6 ହେଇଯିବ, is equal to 0। ତ ଆଉ ଏଟାକୁ ସେମିତି x minus 8 is equal to 0। ତାହେଲେ ଦୁଇଟା ଯେଉଁ ଇକ୍ୱେସନ୍ ବାଲା, ବୁଝିପାରୁଛ ନା ନାହିଁ? ତ ସେଇଟା କେମିତି ରହିବ ନା x plus 6 into x minus 8 is equal to 0। ତାହେଲେ ଏଇଟା ହେଉଛି ତାର ସମୀକରଣ। ତ ସେଇଟା କେଉଁଠି ଅଛି? ଏଇ ଯେଉଁ ବି ଅଛି, ତାହେଲେ ଏଇ ବି ହେଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ ନା ନାହିଁ? ତ ପିଲାମାନେ, I V କ'ଣ ଦେଇଛି ଦେଖ। I V ଦେଇଛି, ଯେମିତିକି ତୁମେ ଦେଖିପାରୁଥିବ, ଦେଇଛି ଗୋଟେ ଇକ୍ୱେସନ୍ ଦେଇଛି। ସେ ଇକ୍ୱେସନ୍ କ'ଣ ହେଇଛି ନା ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ତାହେଲେ ଆଲଫା ପ୍ଲସ୍ ଯେଉଁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ତୁମେ ଜାଣିଥିବ, ଆଲଫା ଇଣ୍ଟୁ ବିଟାର ସୂତ୍ର ହେଉଛି ସି ବାଇ ଏ। ବୁଝିପାରିଲ ନା ନାହିଁ? ତ ସି କେତେ ଅଛି? -5 ବାଇ ଏ କେତେ ଅଛି? 3 ଅଛି। ତ ଏଇଟା ହେଉଛି ତାର ଭ୍ୟାଲୁ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏଠି ଭି ଦେଇଛି କ'ଣ ଦେଖ। ଭି ଦେଇଛି 4x square minus 2x। ତ ଏଇ ଗୋଟେ ଇକ୍ୱେସନ୍ ଦେଇଛି। ତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହେଲେ ତାହେଲେ ଆଲଫା ପ୍ଲସ୍ ବିଟା କେତେ? ତୁମେ ଜାଣିଥିବ, ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଆମେ ସେ ମାଇନସ୍ ବି ବାଇ ଏ ପକେଇଦେବା। ମାଇନସ୍ ବି ମାନେ ଏଇଠି ତୁମେ ଲକ୍ଷ୍ୟ କରୁଥିବ, ବି ପାର୍ଟ ହେଉଛି -2। ତ ଅଲରେଡ଼ି ମାଇନସ୍ ବି ଯେହେତୁ ଲେଖିବାକୁ ପଡ଼ିବ, ତାହେଲେ ଆମେ +2 କରିଦେବା। +2 ବାଇ ଏ ହେଉଛି କେତେ? 4। ତାହେଲେ ସେଇଟା କେତେ ହେଇଗଲା? 1/2 ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ C is the correct answer. ତ ଭି ଆଇରେ ଦେଖ, ସେମିତି କ'ଣ ଦେଇଛି ନା ଗୋଟେ ଇକ୍ୱେସନ୍ ଦେଇଛି, ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହେଲେ ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ତୁମେ ଆକୁ ଟିକେ କାଲକୁଲେସନ୍ କରିବ ପିଲାମାନେ। 1 by alpha plus 1 by beta, ତାହେଲେ କ'ଣ ହେଇଯିବ ନା ଏପଟରେ ଲସାଗୁ ପଳେଇଲା, alpha plus beta, sorry, alpha into beta। ତାହେଲେ କ'ଣ ହେଇଯିବ ନା ବିଟା ପ୍ଲସ୍ ଆଲଫା, ବା ତୁମେ ତାକୁ ଆଲଫା ପ୍ଲସ୍ ବିଟା ବି କହିପାର। କୋଉଟା ଉପରେ ରହିଲା? ତଳେ ରହିଲା କେତେ? ଆଲଫା ବିଟା। ଆଚ୍ଛା, ତୁମେ ଆଲଫା ପ୍ଲସ୍ ବିଟା କହିଲେ କ'ଣ ବୁଝ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ବୁଝିଲା? ଆଲଫା ପ୍ଲସ୍ ବିଟାର ସୂତ୍ର। ଠିକ୍ ସେମିତି ତା ଦେହରେ ହରିବାକୁ ପଡ଼ିବ କେତେ? ଡିଭାଇଡ୍ କରିବାକୁ ପଡ଼ିବ alpha into beta। Alpha into beta ହେଉଛି କେତେ? ସି ବାଇ ଏ। ବୁଝିଲେ କି? ତ is equal to, ତାହେଲେ ଆମେ କ'ଣ କରିବା ନା ଆମେ ତାକୁ ବୁଲେଇ ଦେବା। ଦେଖ, minus b by a into କରିଦେଲେ ଏଇ ଯେଉଁ ସି ବାଇ ଏ ଅଛି, ମାନେ ଏଇଟା ଯେଉଁ ହରଣ ଥିଲା ଆଗରୁ, ଯଦି ଆମେ ତାକୁ ଗୁଣନ କରିବା ତାହେଲେ ଏଇଟା କ'ଣ ହେଇଯିବ? କ୍ରମଟା ତାର ପରିବର୍ତ୍ତନ ହେଇଯିବ। ମାନେ ଏଇ ଯେଉଁ ଲବଟା ହରକୁ ଆସିବ, ହରଟା ଲବକୁ ଯିବ। ଏଇଟା ତ ଜାଣିଥିବ ତୁମେ। ତାହେଲେ ସି ବାଇ ଏ ଅଛି, ସେଇଟା ହେଇଯିବ ଏ ବାଇ ସି। ବୁଝିପାରିଲ ତ? ବର୍ତ୍ତମାନ ଏ ଏ କଟିଗଲା, ତାହେଲେ ରହିଲା ଆଉ କେତେ? ମାଇନସ୍ ବି ବାଇ ସି। ତ ଏଇଥିରେ ଆମେ ଯଦି ପକେଇଦେବା, ତାହେଲେ ଆମକୁ ସିଧାସଳଖ ମିଳିଯିବ ଆନ୍ସରଟା। ଦେଖ କେମିତି ମିଳୁଛି। Minus b by c, minus b ଅର୍ଥ ଏଠି ବି ପାର୍ଟରେ ଅଛି କେତେ? 3 ଅଛି। ତାହେଲେ ମାଇନସ୍ ବି ଅର୍ଥ -3 ବାଇ ଯେଉଁ ସି ହେଉଛି କେତେ? 7। ତ ଏତିକି ହେଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ ନା ନାହିଁ? ତ ଏଇଟା କୋଉଠି ଅଛି ନା ଏଇ ଯେଉଁ ବି ହେଉଛି ତୁମର କରେକ୍ଟ ଆନ୍ସର। ତ ପିଲାମାନେ, ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ସମଷ୍ଟି ଆଉ ଗୁଣଫଳ ଯଥାକ୍ରମେ ଏତିକି ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତ ପିଲାମାନେ, ତୁମେ ଜାଣିପାରୁଥିବ, ମୂଳ ଦୁଇଟା ଯେଉଁ ଦେଇଛି ସମଷ୍ଟି, ମାନେ ଆଲଫା ପ୍ଲସ୍ ବିଟା, ଏଇଟା ହେଲା ମୂଳ ଦୁଇଟାର ସମଷ୍ଟି, ଅର୍ଥ ହେଉଛି 4 ସେଇଟା ଦେଇଦେଇଛି। ଆଉ ଯେଉଁଟା ଦେଇଛି ଗୁଣଫଳ ଆଲଫା ଇଣ୍ଟୁ ବିଟା, ସେଇଟା ଦେଇଛି କେତେ? 5/2। ତାହେଲେ ଆମର ସମୀକରଣ କେମିତି ତିଆରି ହୁଏ? ସମୀକରଣ ଏମିତି ତିଆରି ହୁଏ, ଦେଖ, x square minus alpha plus beta into x plus alpha into beta is equal to 0। ତ ଏମିତି କଲେ ଆମ ସମୀକରଣ ତିଆରି ହେଇଯିବ। ଏଇଥିରେ ପକାଇ ଦିଅ। ତ ଏକ୍ସ ସ୍କୋୟାର ମାଇନସ୍ ଏଠି ଯେଉଁଟା ଆଲଫା ପ୍ଲସ୍ ବିଟା 4 ଦେଇଛି, ତାମାନେ ହେଇଯିବ ଏଠି 4x plus ଏଠି ଯେଉଁ ଆଲଫା ଇଣ୍ଟୁ ବିଟା ହେଉଛି 5/2, ତ 5/2 ଏଠି ଲେଖିଦିଅ, is equal to 0। ତ ଦେଖ, ଏମିତିକା ତ ଇକ୍ୱେସନ୍ ନାହିଁ ୟା ଭିତରେ। ତାହେଲେ କ'ଣ ହେବ ନା ଆକୁ ଆଉ ଟିକେ ସମାଧାନ କରିବାକୁ ପଡ଼ିବ। କେମିତି ସମାଧାନ କରିବା ଦେଖ। ଟୁ ନେଇଯାଅ ଲସାଗୁ। ଲସାଗୁ ନେଇଗଲେ ଏଟା ହେଇଗଲା କେତେ? 2x square minus 8x plus 5 is equal to 0। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଯଦି ଶୂନ ସହିତ ଗୁଣା ହେଇଗଲା, ତାହେଲେ କ'ଣ ହେଇଯିବ ନା ସେଇଟା ଜିରୋ ହେଇଯିବ। ତାହେଲେ ହେଇଗଲା କେତେ ଇକ୍ୱେସନଟା ଦେଖ, 2x square minus 8x plus 5 is equal to 0। ତ ଏଇ ଇକ୍ୱେସନଟା ତ ତୁମର ଅଛି, ସେଇଟା ଦେଖ କୋଉଠି ଅଛି। ଏଇଟା ଦେଖ, 2x square minus 8x plus 5। ତ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର। ବୁଝିପାରିଲ ତ ପିଲାମାନେ? ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି ଦେଖ। ତ ଗୋଟେ ଇକ୍ୱେସନ୍ ଦେଇଛି। ଏଥିରେ ସେ କହିବା କଥା ହେଉଛି ସମୀକରଣର ଗୋଟିଏ ମୂଳ ଯେ ଅପରଟିର 12 ଗୁଣ ହେଲେ ତାହେଲେ କେ ର ମୂଲ୍ୟଟା ନିରୂପଣ କର। ତ ଏମିତିରେ ତୁମେ ଦେଖିକି ବୁଝିପାରୁଥିବ ଟିକେ ଟିକେ, ନହେଲେ ଦେଖ, ଭଲସେ ବୁଝ। ତ ସେ କହିବା ପାଇଁ ଚାହୁଁଛି, ମନେକର ତା ମାନେ କୋଶ୍ଚିନ୍ କହିବା ଅନୁଯାୟୀ ମନେକର ଗୋଟିଏ ମୂଳ ହେଉଛି ଆଲଫା, ତାହେଲେ ଅନ୍ୟଟି କେତେ ହେବ? ଅଦରଟା ହେବ ଯେ 12 ଆଲଫା। ବୁଝିପାରୁଛ ନା ନାହିଁ? ସେମିତି ବିଟା ବି ତୁମେ ନେଇପାର, କାହିଁକିନା ଯେକୌଣସି ମୂଳ ନେବ, ଆଉ ଗୋଟେ ହେଉଛି ତାର 12 ଗୁଣ। ବୁଝିଲା? ତ ଇଏ ଗୋଟେ ମୂଳ, ଇଏ ଗୋଟେ ମୂଳ, ଦୁଇଟା ମୂଳ ପାଇଲ। ତ ଏବେ ଆମର କ'ଣ ଅଛି ନା ସୂତ୍ର ଅଛି ଯେ ଦୁଇଟା ମୂଳକୁ ଯଦି ଆମେ ମିଶେଇବା, ମାନେ ଆଲଫା ପ୍ଲସ୍ 12 ଆଲଫା, ତାହେଲେ ଯଦି ମିଶେଇବ କ'ଣ ହେବ ନା ସେଇଟା ମାଇନସ୍ ବି ବାଇ ଏ ହେବ। ତ ମାଇନସ୍ ବି ବାଇ ଏ ଅର୍ଥ ଏଠି ହେଉଛି ମାଇନସ୍ ମାଇନସ୍ 13, ମାଇନସ୍ ବି ହେଲା, ମାଇନସ୍ ବି ଜାଗାରେ ହେଲା ମାଇନସ୍ 13 ବାଇ କେତେ ହେଉଛି? 4। ତାହେଲେ ଏଠି କେତେ ହେଇଗଲା ନା 13 ବାଇ 4 ହେଉଛି ତୁମର ଆଲଫା ପ୍ଲସ୍ 12 ଆଲଫା। ବୁଝିଲା? ତ ଏଇଟା କେତେ ହେଇଯାଉଛି ନା 13 ଆଲଫା ହେଇଯାଉଛି is equal to 13 Bai 4। ବୁଝିପାରିଲ ନା ନାହିଁ? ତ 13 13 କଟିଗଲା, ତାହେଲେ ଆଲଫା କେତେ ବାହାରିଲା? 1/4। ବୁଝିପାରୁଛ? ତ ବର୍ତ୍ତମାନ ଆଲଫା ତ ବାହାରି ପଡ଼ିଲା। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା କେ ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ କେ ର ମୂଲ୍ୟଟା ଆମେ କେମିତି କ'ଣ ନିରୂପଣ କରିବା ଦେଖ। ଯେଉଁ କେ କେଉଁ ଜାଗାରେ ଅଛି ନା ସି ଜାଗାରେ ଅଛି। ତାହେଲେ ଆମେ ସି ପାର୍ଟକୁ କେମିତି ପାଇବା ନା ଯେତେବେଳେ ଆଲଫା ଇଣ୍ଟୁ ବିଟା କରିବା। ବୁଝିଲା? ଆଲଫା ଇଣ୍ଟୁ ବିଟା କଲେ ସେତେବେଳେ କ'ଣ ହେବ ନା ସି ବାଇ ଏ ଲେଖା ହେବ, ଆମକୁ ସିଟା ମିଳିଯିବ। ତ ଏବେ କ'ଣ ହେଇଛି ନା ଯେଉଁ ଫାଷ୍ଟ ପାର୍ଟ ଆମେ ଆଲଫା ଲେଖିଲେ, କିନ୍ତୁ ବିଟା ତ ବିଟା ଲେଖା ହେବନି ନା। ବିଟା ହେଉଛି କ'ଣ ମାନେ ଏଇଟା ହେଉଛି ଆଉ ଗୋଟେ ମୂଳ, ସେଇଟା ହେଉଛି 12 ଆଲଫା ସହିତ ସମାନ। ବୁଝିଲା କି? ଅର୍ଥ 12 ଗୁଣ। ତାପରେ ଯେଉଁ ସିର ଭ୍ୟାଲୁ କେତେ ଦେଖ, ସିର ଭ୍ୟାଲୁ ହେଉଛି କେ ବାଇ ଏର ଭ୍ୟାଲୁ ହେଉଛି 4। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇଟାକୁ ଆମେ କାଲକୁଲେସନ୍ କରିବା। ତ ଏଇଠି ଯେଉଁ ଆଲଫା ଲେଖିଛୁ ଆଉ ଏଇଠି 12 ଆଲଫା ଲେଖିଛୁ, ଅର୍ଥ ହେଇଗଲା କେତେ? 12 alpha square is equal to k by 4। ଯେଉଁଠି ନ ବୁଝିପାରିବ ପିଲାମାନେ ମୋତେ କମେଣ୍ଟ କରିବ। ତ ଏବେ କ'ଣ କରିବା ନା ଏଇ ଯେଉଁ ଆଲଫାର ମୂଲ୍ୟଟା ଅଲରେଡ଼ି ଆମେ ବାହାର କରିଦେଇଛୁ। ତ ଏଇଠି ଜାଣିପାରୁଥିବ ଆଲଫାର ମୂଲ୍ୟ। ପ୍ରଥମେ ଆଲଫା ପ୍ଲସ୍ ବିଟା ଯେଉଁଟା ଥିଲା ଆମର ଦୁଇଟା ମୂଳର ସମଷ୍ଟି ସୂତ୍ର ଯେମିତି ଥାଏ, ସେଇଟା ଆମେ କାହିଁକି ପକେଇଲେ ଜାଣିପାରିଲ ନା ସେଇଥିରୁ ଆମକୁ ଆଲଫାଟା ମିଳିଲା। ତ ସେଇ ଆଲଫାକୁ ବର୍ତ୍ତମାନ କ'ଣ କରିବା ନା ଏଇଥିରେ ଆମେ ପୁଟ୍ କରିଦେବା, ଯେମିତିକି 12 ଇଣ୍ଟୁ 1/4ର ସ୍କୋୟାର, ବୁଝିଲା କି, is equal to k by 4। ତ ଏଇଥିରୁ ତୁମେ ବୁଝିପାରୁଥିବ। ତାହେଲେ ଆମେ ଏଇଠିକି ଇକ୍ୱେସନଟା ଉଠେଇଦେବା। ଦେଖ କ'ଣ ହେଲା। ତ 12 ଇଣ୍ଟୁ ସେ 1/16 ହେଇଗଲା। ଏଇଟା କେତେ ହେଇଗଲା? 1/16, କାହିଁକିନା 1ର ସ୍କୋୟାର ହେଉଛି 1, 4ର ସ୍କୋୟାର ହେଉଛି 16, is equal to ସେପଟରେ ଥିଲା କେତେ? କେ ବାଇ 4। ବୁଝିପାରୁଛ ନା ନାହିଁ? ତ ଏବେ ଆମେ କାଟିଲେ କ'ଣ ହେବ? 4 ତିରି 12, 4 ଚଉ 16। ଇଏ 4, ଇଏ 4 ବି କଟିଯିବ। ଲବ ଲବରେ କଟିବ, ହର ହରରେ କଟିବ। କେତେବେଳେ ନା ସମାନର ଏପଟେ ଆଉ ସେପଟେ। ବୁଝିଲା? ତ ଏମିତିରେ କେ is equal to କେତେ ହେଲା? 3। ବୁଝିପାରୁଛ ନା ନାହିଁ? ତ କେ ର ମୂଲ୍ୟ ସେ ତୁମକୁ ପଚାରିଥିଲା, ତୁମେ ମଧ୍ୟ କେ ର ମୂଲ୍ୟ ପାଇଗଲ, ଯେଉଁଟା ହେଉଛି 3। ତ ଏବେ 7 ନମ୍ବର ଦେଖ। 7 ନମ୍ବରରେ କ'ଣ ଦେଇଛି ନା ଇକ୍ୱେସନଟା ଦେଇଛି। ଇକ୍ୱେସନ ଦେବା ସହିତ ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ତାହେଲେ ପି ର ମୂଲ୍ୟ ନିରୂପଣ କର। ଠିକ୍ ସେମିତି ଆମେ କାଲକୁଲେସନ କରିବା। ତ ସେମିତି ଗୋଟେ ଯଦି ଆଲଫା ହେଲା, ତାହେଲେ ଆଉ ଗୋଟେ ହେଇଥିବ କେତେ ନା ଆଲଫା ପ୍ଲସ୍ 3, କାହିଁକିନା 3 ମାନେ ଅଧିକ। ବୁଝିପାରିଲ? ତ ଦୁଇଟା ମୂଲ୍ୟ ତୁମେ ଅଲରେଡ଼ି ପାଇଲ। ତ ଏବେ ଆମେ କ'ଣ କରିବା? ଦୁଇଟାକୁ ମିଶେଇବା ଆଲଫା ପାଇବା ପାଇଁ ହେଲେ। ତ ଦୁଇଟାକୁ ମିଶେଇଲେ କ'ଣ ହେଇଯିବ ଦେଖ, alpha plus alpha plus 3 is equal to minus b by a। ତ ମାଇନସ୍ ବି ମାନେ 5 ବାଇ 1, ଅର୍ଥ 5। ବୁଝିଲେ କି? ତ ଏମିତିରେ ଏଇଟା କେତେ ହେଇଯାଉଛି ନା 2 alpha plus 3 3 is equal to 5। ତ 2 alpha is equal to 5ରୁ 3 କ'ଣ କରିବ ନା ମାଇନସ୍ ହେଇଗଲେ ଆଉ ରହିଲା 2। ତ 2 2 କଟିଗଲା, ତାହେଲେ ଆଲଫା ବାହାରିଲା କେତେ? 1 ବାହାରିଲା। ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ପୁଟ୍ କରିବା। ଯେହେତୁ ଆମର ପି ର ମୂଲ୍ୟ ପଚାରିଛି, ପି ଅଛି ସି ପାର୍ଟରେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଲଫା ଇଣ୍ଟୁ ବିଟା କରିବାକୁ ପଡ଼ିବ। ଆଲଫା ଇଣ୍ଟୁ ବିଟାରେ ଆମେ କ'ଣ ବାହାରିବ ନା ସି ବାଇ ଏ। ବୁଝିଲା? ତ ଆଲଫା ତ ଆଲଫା ରହିଲା। ତାହେଲେ ବର୍ତ୍ତମାନ କ'ଣ ହେଉଛି ନା ବିଟା ବି ହେଉଛି ଆଲଫା ପ୍ଲସ୍ 3। ବୁଝିଲା? Is equal to C ହେଉଛି କେତେ ଦେଖ, ସି ହେଉଛି ତୁମର ପି ହେଉଛି ସି ଜାଗାରେ ଅଛି, ତ ଏ ହେଉଛି 1। ବୁଝିପାରିଲ? ତ ଏମିତିରେ ତୁମେ ଆଲଫାର ମୂଲ୍ୟ ପକାଇ ଦିଅ। ଆଲଫାର ମୂଲ୍ୟ ହେଉଛି 1 into 1 plus 3 is equal to p। P ତଳେ 1 ଅଛି, ସେଇଟା ଛାଡ଼ିଦେବ। ଏଇଟା ହେଇଗଲା କେତେ? 3 1 4ରେ ଯଦି ଆମେ 1 ଗୁଣିବା ତାହେଲେ 4। ତାହେଲେ ପିର ଭ୍ୟାଲୁ ବର୍ତ୍ତମାନ ତୁମେ ପାଇଲ ଯେ 4 ହେଲା। ବୁଝିପାରୁଛ? ତ 7 ନମ୍ବର ଠିକ୍ ଏମିତି। ଯେଉଁଠି ପିଲା ବୁଝି ନ ପାରୁଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, 8 ନମ୍ବର କ'ଣ ଦେଇଛି ଦେଖ। ଯଦି ଏଇ ଯେଉଁ ଇକ୍ୱେସନ୍ ଦେଇଛି, ଏ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ଆଲଫା ସ୍କୋୟାର ବିଟା ଆଉ ହେଉଛି ଆଲଫା ବିଟା ସ୍କୋୟାରର ମୂଲ୍ୟ ନିରୂପଣ କର। ତ ପିଲାମାନେ ଦେଖ, ଏଇଟା ଯେଉଁ ଦେଇଛି, ଏଇଟା ଟିକେ ତୁମକୁ କନଫ୍ୟୁଜନ୍ କରିବାକୁ ଦେଇଛି। ସେଇଟାକୁ କିନ୍ତୁ ତୁମେ କେମିତି କାଲକୁଲେସନ୍ କରିବ, ମୁଁ ଏଇଠି କରିଦେଉଛି ଦେଖ। ତ ଏଇଠି ଯେଉଁ ଆଲଫା ଆଉ ଏଠି ଅଛି ଆଲଫା ସ୍କୋୟାର ଅଛି, ଏଠି ଆଲଫା ଅଛି। ତ ଉଭୟ କେସ୍ରେ କ'ଣ ଅଛି ନା ଆଲଫା ଅଛି ଆଉ ବିଟା ଅଛି। ତାହେଲେ ତୁମେ କ'ଣ କରିବ ନା ସେଇଟା କମନ୍ ନେଇ ଆସିବ। ତ କମନ୍ ନେଇ ଆସିଲେ କ'ଣ ହେଲା ଦେଖ, ଏଠି ରହିଲା କେତେ ଆଉ ଆଲଫା ରହିଲା, ସେପଟେ ରହିଲା କେତେ? ବିଟା, ବୁଝିଲେ କି? ତାହେଲେ ଏଠି ତୁମେ ଜାଣିଥିବ ଆଲଫା ଇଣ୍ଟୁ ବିଟା ଗୋଟେ ସୂତ୍ର ଅଛି ଆଉ ଆଲଫା ପ୍ଲସ୍ ବିଟା ବି ସୂତ୍ର ଅଛି। ସେ ସୂତ୍ରଟା ପକାଇ ଦିଅ। ଆଲଫା ଇଣ୍ଟୁ ବିଟା ସୂତ୍ର ହେଉଛି ଯେମିତିକି ସି ବାଇ ଏ ହେଲା, ତା ସହିତ ଗୁଣିବାର ଅଛି ଆଲଫା ପ୍ଲସ୍ ବିଟା, ଅର୍ଥ ତାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଆମେ ଏଇଠି କ'ଣ କରିବା ନା ସେ ଯେଉଁ ଭ୍ୟାଲୁ ଗୁଡ଼ାକ ଅଛି ତାକୁ ଆଣି ପୁଟ୍ କରିଦେବା। ସି ବାଇ ଏ ମତଲବ 3/2, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ 3/2 ଲେଖ, ଇଣ୍ଟୁ ମାଇନସ୍ ବି, ଅର୍ଥ ଏଠି ମାଇନସ୍ 5 ଅଛି, ତାହେଲେ ସେଇଟା ପ୍ଲସ୍ 5 ହେଇଯିବ, 5/2। ତାହେଲେ କେତେ ହେଇଗଲା? ଏ ହେଇଗଲା 15/4। ତ ମୂଲ୍ୟ ବାହାରି ପାରିଲା ନା ନାହିଁ? ତାହେଲେ ଏଇଟାକୁ ସେ ପଚାରିଥିଲା ଏହାର ମୂଲ୍ୟ କେତେ, ତୁମେ ନିରୂପଣ କରିପାରିଲ। ତ ପିଲାମାନେ, 9 ନମ୍ବର ଦେଖ। 9 ନମ୍ବର କ'ଣ ଦେଇଛି ନା ଇକ୍ୱେସନଟା ଦେଇଛି। ସେ ଇକ୍ୱେସନ ସମୀକରଣ ମୂଳଦ୍ୱୟ ହେଉଛି ଆଲଫା ଆଉ ବିଟା ହେଲେ ତାହେଲେ ତୁମକୁ ୟାର ମୂଲ୍ୟ ବାହାର କରିବାକୁ ପଡ଼ିବ। ତ ଦେଖିବ, ଯେତେବେଳେ ଏମିତି କିଛି ଦେଇଥିବ ତାହେଲେ ତୁମେ ସବୁବେଳେ ପାଇଁ ଚେଷ୍ଟା କରିବ ଯେମିତି ତାର ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ଇଣ୍ଟୁ ବିଟାରେ କନଭର୍ଟ କରିବାକୁ ପଡ଼ିବ, ବୁଝିଲେ? କାରଣ ତାର ସୂତ୍ର ଆମେ ଜାଣିଛୁ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ସୂତ୍ରଟା କ'ଣ। ତ ଏମିତି କ'ଣ କରିବା ନା ମଲ୍ଟିପ୍ଲାଏ କର, ଆଲଫା ବିଟା ପ୍ଲସ୍ ଆଲଫା। ସେମିତି ପୁଣି ୱାନ୍ରେ ଯଦି ଗୁଣିବା ବିଟାକୁ ତାହେଲେ କେତେ ହେଇଯିବ ନା ବିଟା ରହିବ ପ୍ଲସ୍ ୱାନ୍ ରହିବ, ବୁଝିପାରିଲ ନା ନାହିଁ? ତ ଏଥିରେ କ'ଣ ହେଇଗଲା ନା ବର୍ତ୍ତମାନ ଆଲଫା ବିଟା ଗୋଟେ ବାହାରିଲା, ଆଲଫା ପ୍ଲସ୍ ବିଟା ବି ଗୋଟେ ବାହାରିଛି ଆଉ ୱାନ୍ ତାର ଫାଙ୍କା ଅଛି। ତ ଆଲଫା ଇଣ୍ଟୁ ବିଟା ସେଇଟା ହେଉଛି ସି ବାଇ ଏ ହେଲା, ଆଉ ଆଲଫା ପ୍ଲସ୍ ବିଟା ଯେଉଁଟା minus b by a plus one ତାର ଥାଉ। ତ ବର୍ତ୍ତମାନ ଆମେ କ'ଣ କରିବା ନା ମୂଲ୍ୟ ଗୁଡ଼ା ସବୁ ପୁଟ୍ କରିବା। ସି ବାଇ ଏ ମତଲବ ହେଉଛି 3/2, ବୁଝିପାରୁଛ? ତାପରେ କେତେ ହେଇଯିବ ନା minus b by a। Minus b ମାନେ ଅଲରେଡ଼ି ତାର ସିକ୍ସଟା ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ, 6/2 plus one। ତ ଏଇଟାକୁ ଆମେ କାଲକୁଲେସନ୍ କରିଦେଲେ ଆମର ଭ୍ୟାଲୁ ଯେତିକି ବାହାରିବ ସେତିକି ହେଉଛି ଏତିକିର ମୂଲ୍ୟ, ବୁଝିପାରିଲ? ତ ଏବେ କର, ଦୁଇ ଗଲା ଲସାଗୁ, ଦୁଇ ଗଲେ 3 plus 6 plus 2 is equal to 9 2 11 by 2। ତ ଇଏ ହେଉଛି ତାର ଆନ୍ସର୍। 10 ନମ୍ବର କ'ଣ ଦେଇଛି ଦେଖ। 10 ନମ୍ବର ଦେଇଛି, ଯଦି ଏଇ ଯେଉଁ ଇକ୍ୱେସନଟା ଦେଇଛି, ଏ ଇକ୍ୱେସନ ବା ସମୀକରଣର ମୂଳଦ୍ୱୟ ଅନ୍ତର ଆଉ ଗୁଣଫଳ ସମାନ ହେଲେ ତାହେଲେ ପି ର ମାନ ନିରୂପଣ କର। ତ ଏମିତି ସେ କହିଛି, ଯେଉଁ ଅନ୍ତର ମାନେ ତୁମେ ଜାଣିଥିବ ଆଲଫା ମାଇନସ୍ ବିଟା, ବୁଝିଲା? Is equal to କାହା ସହିତ ସମାନ ହେଉଛି ନା ଆଲଫା ଇଣ୍ଟୁ ବିଟା ସହିତ ସମାନ ହେଉଛି, ତା କହିବା କଥା, ବୁଝିଲେ କି? ତ ଏଇଟାକୁ କ'ଣ କରିବା? ଆମେ ତ ଆଲଫା ମାଇନସ୍ ବିଟାର ସୂତ୍ର ଜାଣିନୁ, ତାକୁ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ଆକାରରେ କନଭର୍ଟ କରିବା। କେମିତି କରିବା ଦେଖ ନା ଦି ପଟରେ ସ୍କୋୟାର କରିଦିଅ। ସ୍କୋୟାର କଲେ କ'ଣ ହେଇଯିବ ଦେଖ, ଆଲଫା ବିଟା ସ୍କୋୟାର, ବୁଝିଲା? ତ ୟାର ଯେଉଁ ସୂତ୍ର ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେଉଁ ସୂତ୍ର, ସେଟା ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 4 a b, ଯେଉଁଟାକି ଆଲଫା ବିଟା କହୁଛ, ବୁଝିପାରିଲ? ତ ବର୍ତ୍ତମାନ କ'ଣ ହେଲା ନା ଏଇଟା ଏ ପ୍ଲସ୍ ବି ଆକାରରେ କନଭର୍ଟ ହେଇଗଲା, is equal to alpha ବିଟାର square. ତ ପିଲାମାନେ, ଡାଉଟ୍ ଲାଗୁଥିବ ଯେ ଆର ସୂତ୍ରଟା ଏଇଟା କେମିତି ହେଲା। ଟିକେ ଏଇଠି କଷିକି ତୁମମାନଙ୍କୁ ଦେଖେଇ ଦେଉଛି କେମିତି ହେଉଛି ଦେଖ। ତ ପିଲାମାନେ, ଆମେ ଯେଉଁ କନଭର୍ଟ କଲେ ଆଲଫା ମାଇନସ୍ ବିଟାର square is equal to alpha plus ବିଟାର square minus 4 alpha beta, ତ ସେଇଟା ତା ସହିତ ସମାନ କି ନୁହଁ ଆମେ ତାକୁ ପ୍ରମାଣ କରି ଦେଖିବା। ଦେଖ, ଯେଉଁ ଆମେ କଲେ ଆଲଫା ପ୍ଲସ୍ ବିଟାର square minus 4 alpha beta, ତାହେଲେ ଦେଖ, ଏଇ ଆମେ ଆର୍ଏଚ୍ଏସ୍କୁ ନେଇ ଦେଖିବା ଏତିକି ସହିତ ସମାନ ହେଉଛି କି ନାହିଁ। ତ କଷିବା। କଷିଲେ କ'ଣ ହେବ ନା ଆଲଫା ପ୍ଲସ୍ ବିଟାର ସ୍କୋୟାରକୁ ଫିଟେଇ ଦିଅ, alpha square plus 2 alpha beta plus ବିଟାର square minus କେତେ ହେଉଛି? 4 ଆଲଫା ବିଟା, ବୁଝିଲା କି? ତ ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ଆଲଫା ସ୍କୋୟାର, ଏଇ ଯେଉଁ ମାଇନସ୍ 4 ଆଲଫା ବିଟା ଅଛି, ସେଥିରୁ ଟୁ ଆଲଫା ବିଟା ଯଦି ବାହାରି ଯାଏ ତାହେଲେ ଆଉ ରହିବ ମାଇନସ୍ ଟୁ ଆଲଫା ବିଟା, ବୁଝିଲା? ପ୍ଲସ୍ ବିଟା ସ୍କୋୟାର। ତାହେଲେ ଏଇଟା କ'ଣ ହେଇଗଲା ନା ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି କାହା ସୂତ୍ର ନା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ତ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ଆମେ ଆଲଫା ପ୍ଲସ୍ ବିଟାର square minus 4 alpha beta ଲେଖିପାରିବା। ଏଗୁଡ଼ା ସବୁ ନାଇନ୍ଥ କ୍ଲାସ୍ର ଅଛି, ତୁମେମାନେ ପଢ଼ିଥିବ ନିଶ୍ଚିତ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଆଲଫା ପ୍ଲସ୍ ବିଟା ଆଣିବାର କଜ୍ ହେଉଛି ଯେ ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛୁ ବା ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛୁ, ସେଥିପାଇଁ ଆମେ ଆଲଫା ବିଟା ଆଣିବାକୁ ଚେଷ୍ଟା କରୁଛୁ, ମାନେ ଆଲଫା ପ୍ଲସ୍ ବିଟା ଆଇଦର ନଚେତ ନାହିଁ ଆଲଫା ଇଣ୍ଟୁ ବିଟା। ତ ବର୍ତ୍ତମାନ ସବୁଗୁଡ଼ାକ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାରେ କନଭର୍ଟ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଆ ସୂତ୍ର ସବୁ ପକେଇବା। ସୂତ୍ର କ'ଣ ଅଛି? ତ ବର୍ତ୍ତମାନ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ଇଏ ଗୋଟେ ସୂତ୍ର। ତାହେଲେ ସ୍କୋୟାର ଅଛି, ସ୍କୋୟାର ରଖିବା, ମାଇନସ୍ ଫୋର୍ ଇଣ୍ଟୁ ଏଇଟା ହେଉଛି c by a is equal to ଏଠି ବି ସେମିତି ସି ବାଇ ଏ ର ସ୍କୋୟାର। ତ ଏବେ ଆମେ କ'ଣ କରିବା ନା ତାର ଭ୍ୟାଲୁ ପୁଟ୍ କରି ତାକୁ କାଲକୁଲେସନ୍ କରିବା। ତ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ପୁଟ୍ କର ଏଇଠି, ମାଇନସ୍ ବି ବାଇ ଏ ଅର୍ଥ ହେଉଛି କେତେ ଏଠି ଯେଉଁ ଦେଇଛି ମାଇନସ୍ ବି ବାଇ ଏ, ଅର୍ଥ ହେଉଛି ମାଇନସ୍, ତ ସେଇଟା ପ୍ଲସ୍ ହେଇଯିବ, plus p plus one by ଏ ଜାଗାରେ ଟୁ ଲେଖିବା, ଲେଖିକି ଆମେ ହୋଲ୍ ସ୍କୋୟାରଟି ଦେବା। ତାପରେ ମାଇନସ୍ ଫୋର୍ ଇଣ୍ଟୁ ସି ଏ, ମାନେ ସି ବାଇ ଏ କେତେ ହେଇଯିବ? ତ ସି ହେଉଛି ତୁମର, ଦେଖ, ଏଇ ପାର୍ଟ, ଟୋଟାଲ ପାର୍ଟଟା ହେଉଛି ପି ମାଇନସ୍ ୱାନ୍ ବାଇ ତୁମର ଏ ହେଉଛି ଟୁ ହେଲା, ପକେଇଦେଲ। ତ ଏଠି ସି ବାଇ ଏର ସ୍କୋୟାର ଦିଆହେଇଛି, ଆମେ ସି ବାଇ ଏର ସ୍କୋୟାର ଦେବା, ଅର୍ଥ ପି ମାଇନସ୍ ୱାନ୍ ବାଇ ଟୁର ସ୍କୋୟାର ଦେବା। ତ ବର୍ତ୍ତମାନ ଏହାକୁ ହିଁ କାଲକୁଲେସନ୍ ଆମେ କରିବା। କେମିତି କରିବା ଦେଖ। ତ ଏଇଠି ଗୋଟେ କାମ ବା ସୂତ୍ର ଗୋଟେ ହେଇପାରିବ। ଦେଖ, ପି ପ୍ଲସ୍ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର, ଏପଟେ ଯେଉଁଟା ଅଛି ମାଇନସ୍ କରିଦିଅ ତାକୁ, ପି ମାଇନସ୍ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର। ତାହେଲେ is equal to କ'ଣ ହେଇଯିବ ନା ଏଇଟା ସେପଟକୁ ପଳେଇବ। ଦେଖ, ଦୁଇରେ କଟିଗଲା, ଆଉ ରହିଲା ମାଇନସ୍ ଟୁ ପି ମାଇନସ୍ ୱାନ୍ ଯେଉଁଟା, ତାକୁ ଆମେ ସେପଟକୁ ନେଇଗଲେ କ'ଣ ହେଇଯିବ ନା ସେଇଟା ଟୁ ପି ପ୍ଲସ୍ ହେଇଯିବ, ବୁଝିଲେ କି? Plus two into p minus one। ତ ଏମିତି କିଛି ରହିବ, ବୁଝିଲା? ବର୍ତ୍ତମାନ ଏହାର ବି ଗୋଟେ ସୂତ୍ର ଅଛି, ତୁମେ ଜାଣିଥିବ ଏହାର ସୂତ୍ରଟା କ'ଣ। ତ ଏହା ସୂତ୍ର ହେଉଛି ଏ ବି, ଅର୍ଥ ଏଠି ଆମର ଏ ପାର୍ଟର ଅଛି ପି, ସରି, ପି ଆଉ ବି ପାର୍ଟର ଅଛି ଆଉ ୱାନ୍। ତ ଏ ବି ହେଇଗଲା is equal to ଏଠି କେତେ ଆସିଗଲା ଦେଖ। ତାକୁ ଆମେ ମାନେ କାଲକୁଲେସନ୍ କରିଦେବା, ଟୁ ପି ମାଇନସ୍ ଟୁ, ବୁଝିଲା? ତ ଏବେ କ'ଣ ହେବ ଦେଖ, ଏଇଟା ହେଲା p is equal to two p minus two। ତ ଏବେ ଗୋଟେ ଜାଗାକୁ ଆମେ ନେଇ କାଲକୁଲେସନ୍ କରିବା। ଏଇ ଯେଉଁ ଟୁ ପିଟାକୁ ଏଇପଟକୁ ନେଇ ଆସ, ତାହେଲେ ହେଇଯିବ କେତେ? Minus p is equal to minus two। ତାମାନେ ଯେତେବେଳେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ତାହେଲେ ପି ହେଇଯିବ ଟୁ। ତ ପିର ମୂଲ୍ୟ ପଚାରିଥିଲା, ଏବେ ଆମକୁ ପିର ମୂଲ୍ୟ ମିଳିଲା ଟୁ। ତ ପିଲାମାନେ, ଯେଉଁମାନେ ବି ନୂଆ ଆସୁଛ, ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ତ will meet soon in our next video, so till then, take care.